କେଉଁ କେଉଁ ଜଙ୍ଗଲ ଆପଣ ବୁଲିଛନ୍ତି? କେଉଁ କେଉଁ ଜଙ୍ଗଲରେ ଆପଣ?
ଓଡିଶା ଭିତରେ ସାର୍ ମୁଁ ବୁଲିଛି।
କେଉଁ ଜଙ୍ଗଲରେ ରହିଛନ୍ତି? କେଉଁ ଜଙ୍ଗଲରେ ରହିଛନ୍ତି ଆପଣ?
ଧର୍ତଙ୍ଗଡ଼ ଜଙ୍ଗଲ, ଜଗତସିଂହପୁର।
କେତେ ଦିନ ରହିଛନ୍ତି?
ସେଠି ବର୍ଷେ 6 ମାସ ପାହାଡ଼ ଉପରେ।
ଜପ କରୁଛନ୍ତି?
ହଁ, ଜପ କରେ, ଧ୍ୟାନ କରେ, ତନ୍ତ୍ରପାଠ କରେ, ମନ୍ତ୍ରପାଠ କରେ, ଯନ୍ତ୍ରପାଠ କରେ।
ତନ୍ତ୍ର ବି ଜାଣିଛନ୍ତି?
ଜଗନ୍ନାଥ ମହାପ୍ରଭୁଙ୍କୁ ବି ଆମର ଡାଇରେକ୍ଟ ଦର୍ଶନ। ଆଜ୍ଞା ନହେଲେ ଆମେ ସାରେ ଯିବୁ ନାହିଁ, ବାସନା ନହେଲେ ଆମେ ଯିବୁ ନାହିଁ। ଯଦି ଆମ କଥାରେ କିଛି ମୂଲ୍ୟ ନାହିଁ, ତାହେଲେ ଆମେ ସେଥିରେ ରାସ କରିବୁ ନାହିଁ। ଆମର ସେ ରାସ ନାହିଁ।
ଆପଣ ଆପଣ ତନ୍ତ୍ର ଜାଣିଛନ୍ତି?
ସାପ କାମୁଡ଼ିଲେ ଆମେ ବିଷ ଟାଣିବୁ। ସାରେ, ସାପ କାମୁଡ଼ିଲେ ମୁହଁ ଲଗେଇ ବିଷ ଟାଣିବୁ, ଲୋକକୁ ଉଦ୍ଧାର କରିଦେବୁ, ମେଡ଼ିକାଲ ଯିବ ନାହିଁ। କୁକୁର, ମାକଡ଼, ବିଲେଇ, ସଂସାର ବିଷ।
ତନ୍ତ୍ର ଜାଣିଛନ୍ତି ଆପଣ?
ହଁ, ମାଆଙ୍କୁ ଡାକିକି କାଳିକି ଯାହା ମନ୍ତ୍ର।
ବୋଧେ କହିଲେ ମୁଁ ମ୍ୟାରେଜ୍ କରିଛି ନା ନାହିଁ ମୁଁ କହିଲେ।
ମ୍ୟାରେଜ କରିଛନ୍ତି।
ମ୍ୟାରେଜ୍ କରିଛି। ପିଲା କେତେଟା ଥିବ?
ଯୋଡ଼ାଏ।
ଯୋଡ଼େ ପିଲା।
ମୋ ଜ୍ଞାନ ଏତିକି ଆଉଛି, ସତ କି ମିଛ ଏ ଠାକୁର ଜାଣେ, ତମେ ଜାଣ।
ପଳେଇ ଆସିଲେ ବାପା ମା କେବେ ଆପଣଙ୍କୁ ଆକୃଷ୍ଟ?
ବାପା ମା ସାର୍ ଗଲା ବାଦ ମୁଁ ଆସିଛି।
ବାପା ମା ଗଲା ପରେ ଆସିଲେ। ତ ଭାଇମାନେ ଆକୁ ଡାକିନାହାନ୍ତି ଯେ ଭାଇ ପଳେଇ ତୁ?
ଆମେ ଛଅ ଭାଇ। ମୁଁ ଜାଣିବି ଯେ ଆପଣ ଆସୁଛନ୍ତି ଏଠିକି, ମୋ ମନ ଯଦି ହବ ମୁଁ ଦେଖାଦେବି, ନହେଲେ ପଳେଇ ଯିବି। ନିର୍ଦ୍ଦେଶ, ପଥ ପରିଶ୍ରମ ବା କିଛି ମାର୍ଗଦର୍ଶୀ, ଏମାନଙ୍କ କତିରେ ରହିଲା ଜ୍ଞାନ। ଇଏ ଦାନ ଆଣିଲେନି, ଦାନ ଦେଲେନି, ଭିକ ମାଗି ଭିକ ଦେଲେ ନାହିଁ, ତେଣୁକରି ଏ ଧର୍ମ ପାଇଲେ ନାହିଁ। ଏ କର୍ମ କେଉଁଠୁ ହେବ? ପିତୃପୁରୁଷ ଆଶୀର୍ବାଦ ଦେଲେ ନାହିଁ, ଏ ବଂଶକୁ ଅଳିଆ କଲେ, ନିଜକୁ ତକ୍ଷକ ଆଉ ବଂଶରେ କଳଙ୍କ ନ ନାଗୁ। ତାମାନେ ସାର୍ କ'ଣ? ଗୁରୁ କହିଲେ ଶିକାର କରିବା ପାଇଁ ଯାଅ ଦୁଇଟା ଶିଷ୍ୟ, ଶିକାର କରିକି ଆଣିକି ଆସିବ। ଗୁରୁ କହିଲେ କ'ଣ ଶିକାର କରିବ? ଶିଷ୍ୟ କହିଲେ ଆଜ୍ଞା କ'ଣ ହବ? ନା ଜୀବ ମାରି ଶିକାର କରିବ ନାହିଁ, ମଲା ଶିକାରକୁ ଛୁଇଁବ ନାହିଁ, ଶିକାର ନହେଲେ ଫେରିବ ନାହିଁ। କ'ଣ ସାର୍ ଆଣିକି ଆସିବ କୁହନ୍ତୁ, ମୁଁ 5000 ଟଙ୍କା ଦେବି। ତତ୍ତ୍ୱ ମିଳିଲେ ଛୁଟେ ବାନ୍ତି, ଭବ ସାଗରୁ ତରି ଯାଆନ୍ତି, ଆସନ୍ତି ସଂସାରେ ଖେଳନ୍ତି, ମାୟାରେ ପଡ଼ି ନାଶ ଯାଆନ୍ତି। ଶୂନ୍ୟରେ ଶୂନ୍ୟରେ ଭଜନ, ଶୂନ୍ୟରେ କିଏ ପାଠ? ଶୂନ୍ୟ ଭିତରେ ଯଦି ଶୂନ୍ୟ ହେବ, ଅନ୍ତର ଯଦି ସଫା ହେବ, ଅନ୍ତର୍ଯାମୀ ଦେଖାଦେବ। ପେଟ ଯଦି ହେଲା ଅଳିଆ, ସବୁ ହବ ଗୋଳିଆ, ଦେଖିବ କାଳିଆ। ନା ସାର୍, ଆଦେହରେ ଭୁଲ ଭାଲ ଅଛି?
ନା, ଠିକ୍ ଅଛି।